ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତାରିଖ ଆଜି 30 ସେପ୍ଟେମ୍ବର 2024, ଦିନ ସୋମବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ଦେଶ ଓ ରାଜ୍ୟ ଭିତରେ ସବୁ ବଡ଼ ଖବର ଉପରେ। ଦେଖନ୍ତୁ, ପ୍ରଥମ ଖବର, ଅକ୍ଟୋବର 9ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବହୁଦିନ ଧରି ମହିଳାମାନଙ୍କ ମନରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା କେବେ ଆସିବ, ସେ ନେଇ ତାରିଖ ଘୋଷଣା ହୋଇଛି। ଅକ୍ଟୋବର 9 ତାରିଖରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ରବିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ମହିଳା 9ରେ ପାଇବେ ଟଙ୍କା। ସୁଭଦ୍ରା ଯୋଜନା ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 40 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ ସୁଦ୍ଧା 97 ଲକ୍ଷ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ଟଙ୍କା ମିଳିଛି। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି। ଗତ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ତା ସହିତ ଦେଖନ୍ତୁ, ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରବିବାର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି, ଶେଷ ଲୋକର ଇ କେୱାଇସି ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ ଇ କେୱାଇସି ହେବ। 2 କୋଟି ଲୋକଙ୍କ ଇ କେୱାଇସି ସରିଛି, ଆଉ 1.5 କୋଟି ଲୋକଙ୍କ ହେବ। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। ଇ କେୱାଇସି ହୋଇସାରିଲା ପରେ କେତେ ଫଲ୍ସ କାର୍ଡ ଥିଲା ଜଣାପଡ଼ିବ ବୋଲି କହିଛନ୍ତି। ନିଶ୍ଚିତ ଆମେ ସେମାନଙ୍କୁ କାଟିବୁ, ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦେବୁ, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୂର୍ବରୁ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବ ବୋଲି କୁହାଯାଇଥିଲା। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଥିଲେ। ଇ କେୱାଇସି ଯାଞ୍ଚ ଚାଲିଛି, ନୂଆ କାର୍ଡ ପାଇଁ ଆବେଦନ ଜାରି ରହିଛି। ଏ ସରକାର କେୱାଇସି ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ କଟିଯିବ, ଯୋଗ୍ୟ ହିତାଧିକାରୀ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟରେ 16,27,932 ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଥିଲେ। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା ଦେଇଥିଲେ। 6,19,836 ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ କଟିଥିଲେ ପୁଣି ଆବେଦନ କରିପାରିବେ। ସରକାର କେୱାଇସି ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ନାଁ କଟିଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ରେଳବାଇରେ ପୂରଣ ହେବ 14,000ରୁ ଅଧିକ ପଦବୀ, ସୁଯୋଗ ନେବେ ଦଶମ ପ୍ରାର୍ଥୀ। ଭାରତୀୟ ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ରେଳ ନିଯୁକ୍ତି ବୋର୍ଡ ଆରଆରବି ଏହି ସୁଯୋଗ ନେଇ ଆସିଛି। ଏହା ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆରଆରବିର ଟେକ୍ନିସିଆନ ପଦବୀ ପୂରଣ ହେବ। ଏହା ନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ, ମହିଳା ଆବେଦନ କରିପାରିବେ। ଏହା ନେଇ 14,000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ସହିତ ଆଇଟିଆଇ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ ww.rrbapply.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ 2 ଅକ୍ଟୋବର 2024ରୁ ଅଛି। ଅନଲାଇନର ଆବେଦନ ଶେଷ ତାରିଖ ରହିଛି 16 ଅକ୍ଟୋବର 2024। ଆବେଦନ କରିବାର ବୟସ ସୀମା ହେଉଛି ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 36 ବର୍ଷ ରହିଛି। ଚାଲନ୍ତୁ, ଖବର ଅଛି, ମାଓବାଦୀଙ୍କ ବୋମା ବିସ୍ଫୋରଣ, 5 ସିଆରପିଏଫ୍ ଯବାନ ଆହତ। ମାଓବାଦୀଙ୍କ ବୋମା ବିସ୍ଫୋରଣରେ 5 ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲ ବୋମା ବିସ୍ଫୋରଣ କରିଛନ୍ତି। ଉକ୍ତ ଘଟଣାରେ 5 ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ସୀମାନ୍ତ ଛତିଶଗଡ଼ର ଟେରାମା ଏବଂ ଗୁଡୁମୁ ମଧ୍ୟରେ 153 ସିଆରପିଏଫ୍ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ନକ୍ସଲଙ୍କ ଆଇଇଡି ବ୍ଲାଷ୍ଟ ହୋଇଥିଲା। ଏହି ଘଟଣାଟି ଚିନାଗେଲୁର କ୍ୟାମ୍ପ ଠାରୁ ମାତ୍ର 500 ମିଟର ଦୂରରେ ଘଟିଛି। ଆହତ ଯବାନଙ୍କୁ ବିଜାପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷାକର୍ମୀ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜ ଯୁବକ ରାମଜିତ ଟୁଡୁଙ୍କ ଅବଦାନ ମନ୍ କି ବାତ୍ରେ ପ୍ରଶଂସା କଲେ ମୋଦି। ଅଖ୍ୟାତ ଜିଲ୍ଲାରୁ ବିଖ୍ୟାତ ମୟୂରଭଞ୍ଜ ଜିଲ୍ଲା ବାଦାମା ପାହାଡ଼ର ଗୋବିନ୍ଦପୁର ଗାଁର ରାମଜିତ ଟୁଡୁ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି, କାରଣ ସେ ଆଜି ସାନ୍ତାଳୀ ଭାଷାକୁ ଡିଜିଟାଲ ପ୍ଲାଟଫର୍ମରେ ଅପଲୋଡ କରି ସାରା ବିଶ୍ୱରେ ପରିଚିତ କରାଇଛନ୍ତି। ମୋଦି ତାଙ୍କ ମନ୍ କି ବାତ୍ରେ ମାତୃଭାଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଉଦାହରଣ ଦେଲେ। ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜ ଯୁବକଙ୍କ ଅବଦାନ କଥା କହିଲେ, ନିଜ ମାତୃଭାଷା ପାଇଁ ରାମଜିତ ଟୁଡୁ ଗୌରବ ଆଣିଛନ୍ତି। ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ କରିପାରିଛନ୍ତି ରାମଜିତ। ତାଙ୍କ ଉଦ୍ୟମ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସାନ୍ତାଳୀ ଭାଷା ପହଞ୍ଚି ପାରିଛି। ରାମଜିତଙ୍କ ପାଇଁ ସାନ୍ତାଳୀ ଭାଷା ପଢ଼ିବା ସହ ଲେଖାଯାଇ ପାରୁଛି।
ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆସୁଛି ବଡ଼ ଲଘୁଚାପ, ଏଥର ବର୍ଷାରେ ଭିଜିବ ଦଶହରା। ଚଳିତ ଥର ବର୍ଷାରେ ଭିଜିବ ଦଶହରା। ଆସୁଛି ବଡ଼ ଲଘୁଚାପ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଅକ୍ଟୋବର 6ରେ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ଏନେଇ ରାଜ୍ୟରେ ହାଲୁକାରୁ ମଧ୍ୟମ ଓ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷାକୁ ନେଇ କୌଣସି ସତର୍କ ସୂଚନା ଦିଆଯାଇ ନଥିବା ବେଳେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ବିଜୁଳି ଘଡ଼ଘଡ଼ି ମୁଖ୍ୟତଃ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ଏଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଦେଖନ୍ତୁ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଓ ନିଗମ ଅଧ୍ୟକ୍ଷ, ଅଭିଜ୍ଞତା ଥିବା ଲୋକଙ୍କୁ ମିଳିବ ଗୁରୁତ୍ୱ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ସଦସ୍ୟତା ଅଭିଯାନ ସରିବା ପରେ ଦିଆଯିବ ନିଯୁକ୍ତି। ଯୋଗ୍ୟ ତଥା ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଥିବା ଲୋକଙ୍କୁ ମିଳିବ ଗୁରୁତ୍ୱ। ରବିବାର ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଆମ ସରକାରକୁ ଏବେ 100 ଦିନ ପୂରିଛି। ଏ ସମୟ ଭିତରେ ଶପଥ ଗ୍ରହଣ ଦିନ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ କରାଯାଇଛି। ଏବେ ସଦସ୍ୟତା ଅଭିଯାନ ଶେଷ ପର୍ଯ୍ୟାୟରେ ଅଛି। ଏହା ସରିବା ପରେ ପରେ ନିଗମ ବୋର୍ଡ ଚଳାଇବାକୁ ଉପଯୁକ୍ତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ। ଏହା ନେଇ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ। ଏଥିପାଇଁ ଦଳୀୟ ସ୍ତରରେ ଓ ମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ବୋର୍ଡ ଓ ନିଗମ ଦାୟିତ୍ୱରେ ଅଭିଜ୍ଞତା ତଥା ପ୍ରମୁଖ ବ୍ୟକ୍ତି ବିଶେଷ, ଟେକ୍ନିକାଲ ବ୍ୟକ୍ତି, ବୈଜ୍ଞାନିକ, ଏକ୍ସ ସର୍ଭିସମ୍ୟାନଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ପଲିସି ପ୍ଲାନିଂ ହେବ, ତା ଅନୁଯାୟୀ ପଦକ୍ଷେପ ନିଆଯିବ। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। ବଡ଼ଚଣାରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିରୋଧୀଙ୍କୁ କଣ କହିଲେ ମୋହନ, ଜାଣନ୍ତୁ। ବଡ଼ଚଣାରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଧର୍ମଶାଳା ପିଇଓ ସ୍ମିତାରାଣୀ ମୃତ୍ୟୁର ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ, ଦୋଷୀକୁ ମିଳିବ ଦଣ୍ଡ। ନଗଡ଼ା ଅପପୁଷ୍ଟି ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ମିତାରାଣୀ ମୃତ୍ୟୁ ମାମଲାର ତଦନ୍ତ ହେବ, ମାମଲା ସଠିକ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ମିଳିବ। ପୂର୍ବ ସରକାର ନାରୀକୁ କେତେ ସମ୍ମାନ ଦେଇଛନ୍ତି ଆମେ ଦେଖିଛୁ। ସ୍ମିତାରାଣୀକୁ ନିର୍ମମ ଭାବେ ହତ୍ୟା କରାଗଲା, ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କୁଜି ନେତାଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନଗଡ଼ା ପ୍ରସଙ୍ଗ ଉଠାଇ କହିଛନ୍ତି, ଯାଜପୁର ନଗଡ଼ା ଅପପୁଷ୍ଟି କଥା ରାଜ୍ୟ ନୁହେଁ, ପୁରା ଦେଶରେ ଚର୍ଚ୍ଚାକୁ ଆସିଥିଲା। ଖାଇବାକୁ ନ ପାଇ ପ୍ରାୟ 15 ଶିଶୁଙ୍କ ଜୀବନ ଯାଇଥିଲା। ଯାଜପୁର ଗୁରୁବାରୀ ମାଉସୀ ଚାଖୁଣ୍ଡା ପତ୍ର ଭାଜି ଖାଇଥିଲେ। 24 ବର୍ଷ ଭିତରେ କି ବିକାଶ ହୋଇଛି, ଆହୁରି ସମୟ ମାଗୁଛନ୍ତି। 24 ବର୍ଷ ଶାସନରେ ବିକାଶ ନାଁରେ ବିଜୁ ଜନତା ଦଳ ବିନାଶ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିକୁ ଓଡ଼ିଶାର ଏକ ନମ୍ବର କରିବାକୁ ଯାଜପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ। ମାଲକାନଗିରିରେ ଡିପ୍ଥେରିଆ ଆତଙ୍କ। ଚିତ୍ରାଙ୍ଗପାଲି ଗାଁ ଆବାସିକ ସ୍କୁଲରେ ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଭୟ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରୁ ଏକ ମେଡିକାଲ ଟିମ୍ ଚିତ୍ରଙ୍ଗପାଲି ଗାଁକୁ ଯାଇ ପରୀକ୍ଷା ନିରୀକ୍ଷା କରିବେ। ଚିତ୍ରାଙ୍ଗପାଲି ଗାଁର ଚତୁର୍ଥ ଶ୍ରେଣୀର ଛାତ୍ର ଶିବୁ ମାଡକାମିଙ୍କ ଗତ 19 ତାରିଖରେ ମୃତ୍ୟୁ ହୋଇଥିଲା। ଏବେ ଡିପ୍ଥେରିଆ ସନ୍ଦେହରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 7ରୁ ଅଧିକ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଜାରି ରହିଛି। ଚିତ୍ରାଙ୍ଗପାଲି ଆବାସିକ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀଙ୍କୁ ଏକାନ୍ତ ବାସରେ ରଖାଯାଇଛି। ଗତକାଲି ଚିତ୍ରାଙ୍ଗପାଲି ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସ୍ୱାବ ସଂଗ୍ରହ କରିଥିବା ବେଳେ ରବିବାର ଭୁବନେଶ୍ୱରରୁ ମେଡିକାଲ ଟିମ୍ ଗାଁକୁ ଯାଇ ଅଧିକ ଯାଞ୍ଚ କରୁଥିଲା। ଚାଲନ୍ତୁ, ଖବର ଅଛି, ଥରେ ଚାର୍ଜ କଲେ ଯିବ 100 କିଲୋମିଟର। ଦୁଇ ଚକିଆ ଇଲେକ୍ଟ୍ରିକ ଯାନ ନିର୍ମାତା ଜେଇଲ ଭାରତୀୟ ବଜାରରେ ଏକ ନୂଆ ଇ ସ୍କୁଟର ନେଇ ଆସିଛି। କମ୍ପାନୀ ଏହାର ନାଁ ମିଷ୍ଟି ରଖିଛି। ଗାଡ଼ିର ଦାମ 82,000 ଟଙ୍କା ରଖିଛି କମ୍ପାନୀ। ଯେଉଁମାନେ ସହର ମଧ୍ୟରେ ଅଧିକ ଯାତାୟାତ କରନ୍ତି, ସେମାନଙ୍କ ପାଇଁ ଏହି ଗାଡ଼ି ପ୍ରସ୍ତୁତ କରିଛି କମ୍ପାନୀ। ଏହାକୁ ଚାରିଟି ରଙ୍ଗର ବିକଳ୍ପ ନାଲି, ଧୂସର, କଳା ଏବଂ ସବୁଜ ରଙ୍ଗରେ ନେଇ ଆସିଛି। କମ୍ପାନୀ ସ୍କୁଟରରେ 72 V 29 Ah lithium ion battery ବ୍ୟବହାର କରିଛି। ଏହାର ସର୍ବାଧିକ ଗତି 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହାକୁ ଥରେ ଚାର୍ଜ କଲେ 100 କିଲୋମିଟର ଯାତ୍ରା କରିପାରିବ। ଗାଡ଼ିରେ କମ୍ପି ବ୍ରେକିଂ ସିଷ୍ଟମ ଦିଆଯାଇଛି। Digital display, central locking system ଏବଂ ଆଣ୍ଟି ଥେଫ୍ଟ ଆଲାର୍ମ ସାମିଲ। ଏଥିରେ reverse gear, parking switch, auto reverse switch ଏବଂ ମୋବାଇଲ ଚାର୍ଜିଂ ପାଇଁ USB charging port ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ। ଦେଶରେ 500 ଇଭି ଚାର୍ଜିଂ ସେଣ୍ଟର ଶୁଭାରମ୍ଭ କଲେ ପିଏମ୍ ମୋଦି। 2025 ସୁଦ୍ଧା 10,000 କରିବାକୁ ଲକ୍ଷ୍ୟ। ଦେଶରେ ବୈଦ୍ୟୁତିକ ଯାନ ସଂଖ୍ୟା ବୃଦ୍ଧି କରିବା କ୍ଷେତ୍ରରେ ଭାରତ ସରକାର ନିରନ୍ତର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ବୈଦ୍ୟୁତିକ ଯାନ କ୍ରୟ ଉପରେ ମଧ୍ୟ ରିହାତି ଦେଉଛନ୍ତି। କିନ୍ତୁ ଏକ ବୈଦ୍ୟୁତିକ ଯାନ କିଣିବା ପୂର୍ବରୁ ଲୋକଙ୍କ ମନରେ ଏହି ଯାନଗୁଡ଼ିକର ଚାର୍ଜ କରିବାକୁ ନେଇ ଅନେକ ପ୍ରଶ୍ନ ରହୁଛି। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ଦେଶରେ 500 ନୂତନ ଚାର୍ଜିଂ ସେଣ୍ଟର ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସେପ୍ଟେମ୍ବର ସେପ୍ଟେମ୍ବର 29 ରବିବାର ଦିନ ମହାରାଷ୍ଟ୍ର ରାଜ୍ୟର ପୁଣେ ସହରରେ ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଇଭି ଚାର୍ଜିଂ ଷ୍ଟେସନ ଏବଂ ଏଲଏନଜି ଷ୍ଟେସନ ମଧ୍ୟ ଆରମ୍ଭ କରିଛନ୍ତି। ପୁଣେରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ କ୍ଷେତ୍ରରେ ଭାରତ ସରକାର କୋଟି କୋଟି ଟଙ୍କାର ଯୋଜନା ଆରମ୍ଭ କରିଛନ୍ତି। ପିଏମ ମୋଦି ଦେଶରେ 500ଟି ନୂଆ ଇଭି ଚାର୍ଜିଂ ଷ୍ଟେସନ ଶୁଭାରମ୍ଭ କରିଛନ୍ତି। ଏଥିସହ ଭାରତ ସରକାର 2025 ସୁଦ୍ଧା ଦେଶରେ 10,000 ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ କରିବାର ଲକ୍ଷ୍ୟ ସ୍ଥିର କରିଛନ୍ତି, ଯେଉଁଥିପାଇଁ 1500 କୋଟି ଟଙ୍କା ରଖାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଦେଶରେ 20ଟି ତରଳ ପ୍ରାକୃତିକ ଗ୍ୟାସ ଏଲଏନଜି ଷ୍ଟେସନ ମଧ୍ୟ ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ତିନୋଟି ମହାରାଷ୍ଟ୍ରରେ ସ୍ଥାପନ କରାଯାଇଛି। ତା ସହିତ ଦେଖନ୍ତୁ, ସବ୍ୟସାଚୀଙ୍କ ନୂଆ ସିନେମା ରାଣ୍ଡିପୁଅ ଅନନ୍ତା 6 ମାସରେ 75ରୁ 103 କେଜି ହେଲେ। ଅଲିଉଡ ଚକୋଲେଟ ବୟ ସବ୍ୟସାଚୀ ମିଶ୍ରଙ୍କ ଆଉ ଏକ ମୌଳିକ କାହାଣୀ ଭରା ନୂଆ ଓଡ଼ିଆ ସିନେମା ଶୀର୍ଷକ ଘୋଷଣା ହୋଇଛି। ପୁଷ୍କରା ପରେ ଏକ ନୂଆ ସିନେମା ଆସିବା ନେଇ ଦର୍ଶକଙ୍କୁ ସବୁବେଳେ ବିଭିନ୍ନ ଭିଡିଓ ଦେଖାଇ ଆଶ୍ଚର୍ଯ୍ୟ ଚକିତ କରୁଥିବା ସବ୍ୟସାଚୀ ଶେଷରେ ନୂଆ ସିନେମା ରାଣ୍ଡିପୁଅ ଅନନ୍ତା ଫାର୍ଷ୍ଟ ଲୁକ୍ ସୋସିଆଲ ମିଡିଆରେ ଛାଡ଼ି ସତସତିକା ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏଥିରେ ତାଙ୍କୁ ଚିହ୍ନି ହେଉନି, ସେ ଏତେ ମୋଟା ହୋଇଛନ୍ତି ଯେ ତାଙ୍କ ପେଟ ବାହାରି ପଡ଼ିଛି। ଚରିତ୍ରକୁ ନ୍ୟାୟ ଦେବାକୁ ଯାଇ ସେ ଏଭଳି କରିଥିବା ଶୁଣିବାକୁ ମିଳିଛି। ତାଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ସିନେମା ଲାଗି ଗତ 6 ମାସରେ 75 କେଜିରୁ ଓଜନ ବଢ଼ାଇ 103 କେଜି କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ମହାକାଶରେ ଫସି ରହିଥିବା ସୁନିତା ଓ ବୁଚଙ୍କୁ ଆଣିବାକୁ ଗଲା ସ୍ପେସ୍ କ୍ରାଫ୍ଟ। ଗତ ଜୁନ 8 ତାରିଖରୁ ଆନ୍ତର୍ଜାତିକ ମହାକାଶ ସେଣ୍ଟରରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶ ଯାତ୍ରୀ ସୁନିତା ୱିଲିୟମ ଓ ବୁଚ ୱିଲମୋରଙ୍କ ଉଦ୍ଧାର ଅଭିଯାନ ଆରମ୍ଭ କରିଛି ଆମେରିକୀୟ ଗବେଷଣା ସେଣ୍ଟର ନାସା। ଶନିବାର ଦିନ ଏହି ଦୁଇ ମହାକାଶଚାରୀଙ୍କୁ ମହାକାଶ ସେଣ୍ଟରରୁ ଆଣିବାକୁ ଦୁଇ ମହାକାଶଚାରୀଙ୍କୁ ନେଇ ଯାଇଛି ନାସାର we ନାମକ ମହାକାଶ ଯାନ। ମହାକାଶରେ ଫସି ରହିଥିବା ଦୁଇ ମହାକାଶଚାରୀଙ୍କୁ ସ୍ପେସ୍ କ୍ରାଫ୍ଟ ଉଡାଣ ଭରି ସାରିଛି। ଯାନରେ ଚାରି ଜଣଙ୍କ ପାଇଁ ସ୍ଥାନ ରହିଥିବା ବେଳେ କିନ୍ତୁ ମାତ୍ର ଦୁଇ ଜଣ ଚଳିତ ଥର ଯାଇଛନ୍ତି। ଆଉ ଦୁଇଟି ଆସନ ଖାଲି ରହିଛି, ଯାହା ଫେରିବା ସମୟରେ ସୁନିତା ଓ ବୁଚଙ୍କୁ ସାଙ୍ଗରେ ଆଣିବେ। ତେବେ ବର୍ତ୍ତମାନ ସୁନିତା ଫେରିବାର ଯୋଜନା ନାହିଁ। ଏହି ଦୁଇ ମହାକାଶଚାରୀଙ୍କ ଆଇଏସ୍ଏସ୍ ସେଣ୍ଟରରେ ନିଜ ଗବେଷଣା ଶେଷ କରି ଆସନ୍ତା ଫେବୃଆରୀରେ ପୃଥିବୀକୁ ଆସିବା ସମୟରେ ସେମାନଙ୍କୁ ସାଙ୍ଗ ନେଇ ଫେରିବେ ବୋଲି ନାସା ପ୍ରମୁଖ ବିଲ ନେଲସନଙ୍କ ଏକ୍ସରେ ସୂଚନା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।